ବାପା ନାହିଁ ଜାଣି ମୋ ମା ପାଖକୁ ଆସିଲୁ, ମୋ ମା ସହ ଶାରୀରିକ ସମ୍ପର୍କ ରଖିଲୁ, ସ୍ୱାମୀର ପରିଚୟ ଦେବା ସହ ମୋତେ ବାପର ସ୍ନେହ ଦେଲୁ। ହେଲେ ଯେତେବେଳେ ମୋ ମାଆର ଦେହ ପିତା ଲାଗିଲା, ସେତେବେଳେ ମୋ ଦେହକୁ ଦେଖି ଲୋଭ କଲୁ। ମୋତେ ବିଭିନ୍ନ ପ୍ରଲୋଭନ ଦେଖାଇ ମୋର ନିରୀହ ମନ ସହ ଖେଳିଲୁ। ଚକଲେଟ ଦେଇ ମୋର ଇଆଡ଼େ ସିଆଡ଼େ ଟଚ୍ କଲୁ। ତାପରେ ମୋ ସହ ପ୍ରତି ରାତିରେ ମୋଠୁ ଦେହର ସୁଖ ନେଲୁ। ପାଟି କଲେ ଜୀବନରୁ ମାରିଦେବାକୁ ଧମକ ଦେଉଥିଲୁ। ଆଉ ଏବେ ମୁଁ 2 ମାସର ଗର୍ଭବତୀ। ହଁ, ମୋ ପେଟରେ ଅଛି ମୋ ବାପର ଛୁଆ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳରେ। ସୂଚନା ପ୍ରକାରେ ସନ୍ତୋଷ ପାଇକ ସେହି ଗ୍ରାମର ଜଣେ ବିଧବା ମହିଳାଙ୍କୁ ପ୍ରାୟ 3 ବର୍ଷ ତଳେ ପାଖରେ ରଖିବା ସହ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ସନ୍ତୋଷ ବିବାହିତ ଥିବାବେଳେ ତାର ସ୍ତ୍ରୀ ଏବଂ ଛୁଆ ତାକୁ ଛାଡ଼ି ବହୁ ବର୍ଷ ହେଲା ଚାଲିଯାଇଛନ୍ତି। ବିଧବା ମହିଳା ଜଣକର 3ଟି ଝିଅ ଏବଂ ଗୋଟିଏ ପୁଅ ଅଛି। ବିଧବା ମହିଳା ଜଣକ ପାଖରେ ସନ୍ତୋଷ ରହୁଥିବା ବେଳେ ତାଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖି ଆସୁଥିଲା। ପରେ ସମ୍ପୃକ୍ତ ବିଧବା ମହିଳାଙ୍କ ଝିଅକୁ ମଧ୍ୟ ବିଭିନ୍ନ ପ୍ରଲୋଭନ ଦେଖାଇବା ସହ ଶାରୀରିକ ସମ୍ପର୍କ ରଖୁଥିଲା। 2 ମାସ ଧରି ଝିଅର ପିରିୟଡ୍ସ ନ ହେବା ଯୋଗୁଁ ମା ଝିଅର ଡାକ୍ତରୀ ମାଇନା କରିଥିଲେ। ଫଳରେ ଝିଅ ଜଣକ 2 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ ମାର ଲିଖିତ ଅଭିଯୋଗ ପ୍ରକାରେ ଅଡ଼ବା ପୁଲିସ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସନ୍ତୋଷକୁ ଗିରଫ କରି କୋର୍ଟ ଚାଲାଣ କରିଛି।
14 ବର୍ଷର ଝିଅ ପ୍ରେଗନେଣ୍ଟ ଅବସ୍ଥା ହେବା ଯୋଗୁଁ ଆମେ ଗାଁ ବାଲା ଟିକେ ତାର ପଦକ୍ଷେପ ନେବୁ ବୋଲିକି ଥାନାରେ ଅଭିଯୋଗ କଲୁ। ଥାନାକୁ ଆସିଲୁ, ସେ ଲୋକଙ୍କର ଅଭିଯୋଗ ନେଇକି ଆସିକି ଥାନାରେ ହ୍ୟାଣ୍ଡଓଭର କଲୁ। ସେଥିପାଇଁ ବୋଲିକି ଆମେ ଅଫିସକୁ ବି ଥାନା ହ୍ୟାଣ୍ଡଓଭର କଲୁ। ଯାହା ମାନେ ସେମାନେ ଅଫିସିଆଲି ଯାହା ଅଭିଯୋଗ ନେବେ, ସେଇଟା ପଦକ୍ଷେପ ନେଇକି ଆମେ ଡିସାଇଡ଼୍ କରିସାରିଲୁ। ଲିଖିତ ଆକାର ବି ଯାହା ହେବା କଥା ଥାନାରେ ବି ଆମେ କରିସାରିଛୁ। ଆଉ 14 ବର୍ଷର ଝିଅକୁ ଆଜି ବି କାନ୍ଦଣା ଲାଗୁଛି ଦେହରେ କି ଯେଉଁଟାକି ଆମ ଭିତରେ ହୃଦୟ ଭିତରେ ପହଞ୍ଚି ଯାଇଛି।
ଖାରିଗୁଡ଼ା ଗ୍ରାମ ପଞ୍ଚାୟତ ଆମର ଅଞ୍ଚଳର ଗୋଟେ 16 ବର୍ଷ ଝିଅକୁ ଜଣେ 45 ବର୍ଷର ବୟସ୍କ ବ୍ୟକ୍ତି ତାଙ୍କୁ ଜବରଦସ୍ତ ଆମର ପ୍ରେଗନେଣ୍ଟ କରୁଛି। 3 ମାସ ଯାଇଛି ସାର୍। ଆମେ ଶୁଣିଲା ପରେ ଆମେ ବର୍ତ୍ତମାନ ଅଡ଼ବା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଆମେ ଏଫଆଇଆର୍ ଦେଇଛୁ।
ମୋହନା ଚାଇଲ୍ଡ ଲାଇନ୍ ଟିମ୍ ଥାନାରେ ପହଞ୍ଚି ପୀଡ଼ିତା ଝିଅଟିକୁ ଉଦ୍ଧାର କରିଛନ୍ତି। ଝିଅଟିକୁ ଜିଲ୍ଲା ଶିଶୁମଙ୍ଗଳ ସମିତିରେ ହାଜର କରାଯିବ ବୋଲି ମୋହନା ଚାଇଲ୍ଡ ଲାଇନ୍ ପକ୍ଷରୁ ସୂଚନା ଦିଆଯାଇଛି।
ଯେହେତୁ ଆମର 1098 କେସ୍ଟା, ଯେଉଁଟାକି ଚାଇଲ୍ଡ ଲାଇନ୍ରୁ ପକ୍ସୋ କେସ୍ରେ କୋର୍ଟ ଯାଉଥିବା କେସ୍ ଗୁଡ଼ାକ, ପ୍ରତ୍ୟେକ କେସ୍ରେ ଆମର ଏଫଆଇଆର୍ ହୁଏ। ଆମେ ଶୁଣିବା ମାତ୍ରେ, ସୂଚନା ପାଇବା ମାତ୍ରେ ଆମେ ଅଡ଼ବା ଥାନାରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଶିଶୁଟିଏ ବା ନାବାଳିକା ବର୍ତ୍ତମାନ ପୋଲିସ୍ ଷ୍ଟେସନରେ ଅଛି। ତାର ସବୁ ବୟାନ ରେକର୍ଡ଼ିଂ ହେବ, ଆହୁରି ଏଫଆଇଆର୍ ମଧ୍ୟ ହେଇଗଲା। ଆଉ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ପରେ ଆମର ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରାଯିବ।
ଗଜପତିରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।